ନେପାଳକୁ ନେଇ। ନେପାଳରେ ପୁଣି ବିଦ୍ରୋହ ମୁଣ୍ଡ ଟେକିଛି ଜେନ୍ଜିଙ୍କର। ଜେନ୍ଜିକୁ ନେଇ ପ୍ରଥମେ ସରକାର ବଦଳିଗଲା, କିନ୍ତୁ ଏବେ ପୁଣି ଥରେ ଜେନ୍ଜି ଏବେ ରାସ୍ତାକୁ ଓହ୍ଲାଇବା ସହିତ ବିଦ୍ରୋହ କରିଛନ୍ତି। ନେପାଳ ରାଜରାସ୍ତାରେ ପୁଣି ଜେନ୍ଜିଙ୍କର ଚିତ୍ର ଆସିଛି। ନୂଆ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହାଙ୍କ ବିରୋଧରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁବପିଢ଼ି। ମାତ୍ର କିଛି ମାସ ତଳେ 2026 ମାର୍ଚ୍ଚ ନିର୍ବାଚନରେ ବିପୁଳ ସମର୍ଥନ ଦେଇ ଜିତାଇବା ପରେ ଏବେ ଦୁଃଖଦ ଆତ୍ମହତ୍ୟା ଘଟଣା ଏବଂ ବେଆଇନ ବସ୍ତି ବାସିନ୍ଦାଙ୍କ ଜବରଦସ୍ତ ହଟାଇବା ଅଭିଯାନ ଯୋଗୁଁ ଯୁବପିଢ଼ି ତାଙ୍କ ଉପରେ କ୍ଷୁବ୍ଧ। ବାଲେନକୁ ଏକଛତ୍ରବାଦୀ କହିଛନ୍ତି ପ୍ରତିବାଦକାରୀମାନେ। ଯୁବପିଢ଼ି ବାଲେନ ଶାହା ସରକାରକୁ ପୁରୁଣା ଏକଛତ୍ରବାଦୀ ଏବଂ ଗରିବ ବିରୋଧୀ ବୋଲି ଆକ୍ଷେପ କରିଛନ୍ତି। ସରକାରଙ୍କ କାର୍ଯ୍ୟକଳାପକୁ ସୋସିଆଲ ମିଡିଆ କିମ୍ବା ରାସ୍ତାରେ ସମାଲୋଚନା କରୁଥିବା ଛାତ୍ର ନେତା, ସାମ୍ବାଦିକ, ମାନବାଧିକାର କର୍ମୀଙ୍କୁ ପୋଲିସ ଗିରଫ କରିବା ଆରମ୍ଭ କରିଛି। ଗତବର୍ଷ ଯେଉଁ ଯୁବପିଢ଼ି ପୁରୁଣା ଶାସନ ବିରୋଧରେ ଲଢ଼ି ବାଲେନ ଶାହାଙ୍କୁ ଜିତାଇଥିଲେ, ସେମାନେ ଏବେ ଅନୁଭବ କରିଛନ୍ତି ଯେ ନୂଆ ସରକାର ମଧ୍ୟ ପୁରୁଣା ସରକାର ଭଳି ଦମନମୂଳକ ନୀତି ଆପଣାଉଛନ୍ତି। ପୋଲିସର ଦାଦାଗିରିକୁ ତୀବ୍ର ବିରୋଧ କରାଯାଇଛି। ଗତ 9 ଜୁଲାଇରେ 25 ବର୍ଷୀୟ ରାଇଡ୍ ସେୟାରିଂ ଡ୍ରାଇଭର ଜଣେ ଗଣେଶ ନେପାଳୀ କାଠମାଣ୍ଡୁ ରାସ୍ତାରେ ଜଣେ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ମ୍ୟୁନିସିପାଲିଟି ପୋଲିସ ତାଙ୍କ ମୋଟରସାଇକେଲରେ ହଠାତ୍ ହ୍ୱିଲ୍ ଲକ୍ ପକାଇ ଦେଇଥିଲା। ପୋଲିସର ନିର୍ଯାତନା ପ୍ରତିବାଦରେ ଗଣେଶ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ପରଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ଯୋଗୁଁ ସିଂହଦରବାର ସେକ୍ରେଟେରିଏଟ୍ ସମ୍ମୁଖରେ ଜେନ୍ଜି ଯୁବପିଢ଼ି ବ୍ୟାପକ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତେବେ ଅନ୍ୟ ଏକ କାରଣ ହେଉଛି, ବିନା ଥଇଥାନରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଛି, ବସ୍ତିକୁ ଉଚ୍ଛେଦ କରାଗଲା। କାଠମାଣ୍ଡୁର ନଦୀ କୂଳରେ ଥିବା ବେଆଇନ ବସ୍ତିଗୁଡ଼ିକୁ ହଟାଇବା ପାଇଁ ସରକାର ଏକ ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ କଲେ। ଏହାଦ୍ୱାରା 2600ରୁ ଅଧିକ ପରିବାର ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ପାଇଁ କୌଣସି ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯାଇନଥିବାରୁ ଯୁବ ଆନ୍ଦୋଳନକାରୀମାନେ ଏହାକୁ ଅମାନୁଷିକ ବୋଲି କହି ନିନ୍ଦା କରିଛନ୍ତି। ଏପରିକି ବନ୍ୟା ପ୍ରଭାବିତ ଅସ୍ଥାୟୀ ଶିବିରରେ ଥିବା ବିସ୍ଥାପିତ ପରିବାରକୁ ସାହାଯ୍ୟ କରିବାକୁ ଯାଇଥିବା ଜେନ୍ଜି କର୍ମୀମାନଙ୍କୁ ପୋଲିସ ଲାଠିଚାର୍ଜ କରିଥିଲା ବୋଲି କୁହାଯାଉଛି। ଏହା ସହିତ ସେମାନଙ୍କୁ ଅଟକ ରଖାଯାଇଥିଲା। ପୋଲିସର ଏ ବର୍ବରତା ନାଗରିକ ସ୍ୱାଧୀନତାର ଉଲ୍ଲଂଘନ ବୋଲି କହି ଯୁବପିଢ଼ି ଏବେ ଏହାର ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ବାଲେନ ସରକାର ପ୍ରତିଶ୍ରୁତି ଭୁଲିଥିବା ଅଭିଯୋଗ କରିଛନ୍ତି ସେମାନେ। ବାଲେନ ଶାହା ବ୍ୟାପକ ସଂସ୍କାରର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, କିନ୍ତୁ ନିଯୁକ୍ତି ସୃଷ୍ଟି, ଆର୍ଥିକ ସ୍ଥିତି ସୁଧାରିବା ଦିଗରେ କୌଣସି ପ୍ରଗତି ନ ଦେଖି ଯୁବପିଢ଼ି ନିରାଶ ହୋଇଛନ୍ତି। ପ୍ରଦର୍ଶନକାରୀମାନେ ଶାହାଙ୍କ ଉପରେ ଆଇନଗତ ପ୍ରକ୍ରିୟାକୁ ଏଡ଼ାଇ ଯିବା ଏବଂ ନିର୍ବାଚନ ଜିତିବା ପରେ ଜନସାଧାରଣ ଏବଂ ନିଜ ଭୋଟରମାନଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବାର ଅଭିଯୋଗ ଆଣିଛନ୍ତି। କେବେ ପରିବର୍ତ୍ତନର ପ୍ରତୀକ ଭାବରେ ଜଣାଶୁଣା ବାଲେନ ଶାହା ଏବେ ସେଇ ଯୁବପିଢ଼ିଙ୍କ ଆକ୍ରୋଶର ସାମ୍ନା କରୁଛନ୍ତି, ଯେଉଁମାନେ ତାଙ୍କୁ କ୍ଷମତାକୁ ଆଣିଥିଲେ।